ନୀଳାଞ୍ଜନଚୟ ପ୍ରକ୍ଷମ ରବିପୁତ୍ରମ ଯମାଗ୍ରଜଂ ଛାୟାୟା ଗର୍ଭସମ୍ଭୂତଂ ବନ୍ଦେ ଭକତ୍ୟା ଶନୈଶ୍ଚର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଉ ଶ୍ରବଣ କରିବା ପୂର୍ବରୁ ଯେଉଁମାନେ ଆଜିର ଦିନରେ ଜନ୍ମ ହୋଇଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ପ୍ରଭୁ ଆପଣଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ତାହେଲେ ଆସନ୍ତୁ, ପଞ୍ଚାଙ୍ଗ ମାଧ୍ୟମରେ ଆମେମାନେ ଆଜି ଶୁଣିବା ଆଜିର ତିଥି, ବାର, ନକ୍ଷତ୍ର, ତା ସହିତ ଯେଉଁ ବ୍ୟକ୍ତିଟି ଯେଉଁ ମୃତ୍ୟୁବରଣ କଲେ କେତେ ପାଦ ପୁଷ୍କର ଦୋଷ ଲାଗୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। କାଲି ଆଜ୍ଞା ବାହୁଡ଼ା ଦଶମୀ ଗଲେ, ତେଣୁ ଆଜି ଏକାଦଶୀ ତିଥି ଆସିଲେ। କିନ୍ତୁ ଆଜି ଏକାଦଶୀ ଦିନ 11ଟା 34 ମିନିଟ୍ ପର୍ଯ୍ୟନ୍ତ ରହିବେ, ତାପରେ ଦ୍ୱାଦଶୀ ତିଥି ଆସିବେ। କିନ୍ତୁ ଏ ଏକାଦଶୀର ନାମ ରହିଛି ପଦ୍ମା ଏକାଦଶୀ। ଆଉ ଆଜିଠାରୁ ଆଜ୍ଞା ଚତୁର୍ମାସ୍ୟା ଆରମ୍ଭ ହେଇଗଲା। ଆଜି ରହିଛି ଦେବଶୟନ ଏକାଦଶୀ, ଆଜି ମହାପ୍ରଭୁ ଶୋଇବେ। ଦେବୋତ୍ଥାନ ଏକାଦଶୀ ଯେତେବେଳେ ନଭେମ୍ବର ମାସରେ ଆସିବ, ସେତେବେଳେ ଆପଣଙ୍କର କୌଣସି କିଛି ନା କିଛି ଶୁଭ କାର୍ଯ୍ୟ କରାଯିବ। କାରଣ ବର୍ତ୍ତମାନ ଆଜିଠାରୁ ବାହା, ବ୍ରତ, ଘର ପ୍ରତିଷ୍ଠା ସବୁ ଆଜ୍ଞା ଆଜିଠାରୁ ବନ୍ଦ ରହିଲା। ତେଣୁ ଆଜି ମଧ୍ୟ ରଥ ଉପରେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ସୁନାବେଶ ମଧ୍ୟ ରହିଛି। ଇଏ ସୁନାବେଶକୁ ଆଜ୍ଞା ଦେଖି ଭିତରେ ତ ଆଜ୍ଞା ସୁନାବେଶ ହୁଏ, କିନ୍ତୁ ବାହାରେ ରଥ ଉପରେ ବର୍ଷକୁ ଥରେ ସୁନାବେଶ କରାଯାଏ। ଏହି ସୁନାବେଶକୁ ଦେଖିବା ପାଇଁ ରଥଯାତ୍ରା ଠାରୁ ଆଜ୍ଞା ଅଧିକା ଲୋକ, ହାରାହାରି 12ରୁ 14 ଲକ୍ଷ ଲୋକଙ୍କର ଆଜି ଆଗମନ ରହିବେ। ତେଣୁ ଆପଣମାନେ ଆଜ୍ଞା ଯଦି ଆସୁଛନ୍ତି, ସୁନାବେଶ ଦର୍ଶନ କରନ୍ତୁ, ଭଲ କଥା। କିନ୍ତୁ ନିଜର ଦ୍ରବ୍ୟ ଏବଂ ନିଜର ବ୍ୟକ୍ତିମାନଙ୍କୁ ସାଥିରେ ନେଇ ଆପଣମାନେ ଆନନ୍ଦର ସହ ଦର୍ଶନ କରି ଖୁସିରେ ରୁହନ୍ତୁ। ଆଜିର ତାରିଖ 25/7/2026 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 20 ମିନିଟ୍ 56 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 24 ମିନିଟ୍ 45 ସେକେଣ୍ଡ। ଆଉ ଆଜିର ଯଦି ଆମେ ଚନ୍ଦ୍ରକୁ ଦେଖିବା, ତାହେଲେ ସନ୍ଧ୍ୟାରୁ ରାତ୍ର 2ଟା 9 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଉ ଆଜିର ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର ଆଜ୍ଞା ସମ୍ପୂର୍ଣ୍ଣ ରୂପରେ ଭୋଗ। ଆଉ ଆଜିର ଚନ୍ଦ୍ରମାନେ ବିଛା ରାଶିରେ ଅହୋରାତ୍ର ଆଜ୍ଞା ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଆଜ୍ଞା ଜନ୍ମ ହେବେ, ତାଙ୍କର ଆଜି ବିଛା ରାଶି ଆଜି ରହିବ। ଆଉ ଯଦି ଆଜିର ଘାତବାର ଦେଖୁଛେ, ଶନିବାର ରହୁଛି। ଆଜି ବୃଷ ରାଶିର ଘାତବାର, ସିଂହ ରାଶିର ଘାତବାର, କନ୍ୟା ରାଶିର ବି ଆଜି ଘାତବାର ରହୁଛି। ଆଜିର ଘାତଚନ୍ଦ୍ର ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତଚନ୍ଦ୍ରଟିଏ ଭୋଗ ହେବା ପାଇଁ ରହୁଛି। ଆଉ ଆଜିର ଦିନରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜ୍ଞା କେତେ ପାଦ ପୁଷ୍କର ଦୋଷ ଲାଗୁଛି ନା, ଯଦି ସକାଳୁ ଦିନ 11ଟା 34 ମିନିଟ୍ ଭିତରେ ଯିଏ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। 11ଟା 34 ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ ଯଦି କରିବା, ତାହେଲେ ଆଜି ଏକାଦଶୀର ଏକଦିଷ୍ଟ ବା ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଜି ଆମମାନଙ୍କୁ 11ଟା 34 ମିନିଟ୍ ଭିତରେ ଏକାଦଶୀ ତିଥି ରହୁଛି, ଶିମ୍ବ ଖାଇବା ପାଇଁ ମନା କରାଯାଇଛି। ଆଉ 11ଟା 34 ମିନିଟ୍ ପରେ ଦ୍ୱାଦଶୀ ତିଥି ଆସିଲେ ପୋଇ ଖାଇବା ପାଇଁ ଆମକୁ ଆଜି ବାରଣ କରାଯାଇଛି। ତେଣୁ ଆଜିର ଯଦି ଆମେମାନେ ଆଜି କିଛି ଅଶୁଭ ସମୟ ବା ରାହୁକାଳ ଦେଖୁଛେ, ତାହେଲେ ସକାଳ 8ଟା 38ରୁ 10ଟା 15 ମିନିଟ୍ ଭିତରେ ଆଜି ରାହୁକାଳ ଭୋଗ। ଅର୍ଥାତ୍ ଏ ସମୟ ଭିତରେ କେବେ ବି ଆଜ୍ଞା ଶୁଭ କାମ କରିବେ ନାହିଁ। କାଳବେଳା ଦେଖିବା, ସକାଳ ମାନେ ସୂର୍ଯ୍ୟ ଉଦୟରୁ ସକାଳ 7ଟା 1 ମିନିଟ୍ ଭିତରେ କାଳବେଳାଟା ବି ଆଜି ଭୋଗ ହେବା ପାଇଁ ରହୁଛି। ଏ କାଳବେଳା ବି ଆପଣମାନେ କେବେ ବି ବାହାରକୁ ଯାତ୍ରା କରନ୍ତୁ ନାହିଁ। କୌଣସି ପ୍ରକାର ଶୁଭ କାମ, ଆଉ କ'ଣ ବାହାରକୁ ଆପଣ ଧର କାମ ଅଛି, ଯିବେନି କି? ଯିବେ, କିନ୍ତୁ ଧର ଗୋଟେ ବଡ଼ ବଡ଼ ଡିଲ୍ କିଛି କରିବାର ଅଛି, ଏ ସମୟ ଭିତରେ ଆପଣମାନେ ଯାଆନ୍ତୁ ନାହିଁ। କାରଣ ଗଲେ ସେ କାର୍ଯ୍ୟରେ ଆଜ୍ଞା ଟିକେ ବିଳମ୍ବ ଆଜି ରହିବ। ତାହେଲେ ଆମେ ସବୁ ପ୍ରକାର କାମ କେତେବେଳେ ଆଜ୍ଞା କରିବା ନା ଅମୃତବେଳା ଦେଖି କରିବା। ଅମୃତବେଳା ରହିଛି ଦିନ 10ଟା 16 ମିନିଟରୁ 12ଟା 18 ମିନିଟ୍ ଭିତରେ, 3ଟା 46ରୁ 4ଟା 43 ମିନିଟ୍ ଭିତରେ, ରାତ୍ର 8ଟା 34ରୁ 10ଟା 46 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଇଏ ରହୁଛି କ'ଣ ନା ଅମୃତବେଳା।
ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା। ଆଜି ଆଜ୍ଞା ଜମାରୁ ଆଜି ମାହେନ୍ଦ୍ର ବେଳା ଆଜି ନାହିଁ। ଆମେମାନେ ଆଜି ଯାହା ବି କିଛି ଶୁଭ କାର୍ଯ୍ୟ କରିବା, ତାହେଲେ ଆମକୁ ଅମୃତ ବେଳା ଭିତରେ କାମ କରିବା ପାଇଁ ପଡ଼ିବ। ଯଦି ଆମକୁ ଆଜ୍ଞା ସମୟ ନ ହେଉଛି, ଆପଣମାନେ ଗୋଟେ କାମ କରିବେ, ରାହୁ କାଳକୁ ଛାଡ଼ିଦେବେ। ଯେତେବେଳେ ରାହୁ କାଳ ପଡ଼ୁଛି ତା ପୂର୍ବରୁ ଆପଣ ଗୋଟେ ଦୀପ ଲଗେଇ ଦିଅନ୍ତୁ, ନଚେତ ରାହୁ କାଳ ପରେ ଆପଣମାନେ ଦୀପ ଲଗେଇ ଆପଣଙ୍କର କାର୍ଯ୍ୟ କରନ୍ତୁ। ଦେଖିବେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତେଣୁ ଏ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ଆମେମାନେ ଶୁଣିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଆପଣଙ୍କୁ ଆଜ୍ଞା ଅଷ୍ଟମ ଚନ୍ଦ୍ର ଭୋଗ। ଅଷ୍ଟମ ଚନ୍ଦ୍ରରେ କେତେ ଗୁଡ଼ାଏ କାମ ଆଜ୍ଞା ଆପଣମାନେ ଯେଉଁ ଗୁଡ଼ା ସବୁ କରିଚାଲିଥିଲେ, କାମ ଗୁଡ଼ାକ ହେଇଯାଉଥିଲା, ଆଜି ଟିକେ କାମରେ ଟିକେ ବିଳମ୍ବ ରହିବ। କାରଣ ଗୋଟେ ହଠାତ୍ କିଛି ଶାରୀରିକ ଅସୁସ୍ଥତା ବା ଥଣ୍ଡା ଜନିତ ରୋଗ ଆଜି ଆପଣଙ୍କୁ ଟିକେ ଦେଖା ଦେଇପାରେ। ଆଉ ବି କିଛି ଯାହାକୁ ଯାହା ବି କିଛି କହିଛନ୍ତି ଗୋଟେ କାର୍ଯ୍ୟ କରିବା ପାଇଁ, କାର୍ଯ୍ୟ ଯେତେବେଳେ ଆଜ୍ଞା ବିଳମ୍ବ ରହିବ, ନିଶ୍ଚିନ୍ତ କିଛି ଅପମାନିତ ହେବାରେ ବି ଆଜି ଆପଣଙ୍କୁ ଯୋଗ ମଧ୍ୟ ରହୁଛି। କିନ୍ତୁ ଅର୍ଥ ଆଜ୍ଞା ଅଳ୍ପ କିଛି ଆଜି ଆସିବ। ଆଉ କୌଣସି ପ୍ରକାର କାର୍ଯ୍ୟକୁ ନେଇ ଯଦି ଆପଣମାନେ ବାହାରକୁ ଯାତ୍ରା କରୁଛନ୍ତି, ଭଲ କଥା, ଯାଆନ୍ତୁ, କିନ୍ତୁ ନିଜର ଦ୍ରବ୍ୟ ଆପଣ ନିଜର ଦାୟିତ୍ୱରେ ଆଜି ରଖନ୍ତୁ, ନଚେତ୍ କିଛି ନଷ୍ଟ ହେଇଯିବାର ବି ଯୋଗ ଆଜି ରହୁଛି। ଦେଖନ୍ତୁ, ବନ୍ଧୁମାନଙ୍କର ଦର୍ଶନ ରହିବ, ବନ୍ଧୁମାନଙ୍କର ବି ସାହାଯ୍ୟ ବି ଆଜି ଆସିବ। କିଛି ପାରିବାରିକ ସୁଖ ସମୃଦ୍ଧି ମଧ୍ୟ ଆଜି ଆପଣଙ୍କୁ ମିଳିବ। କୌଣସି ପ୍ରକାର ଦେବଦର୍ଶନ କରିବାରେ ଆଜି ମନ ଭିତରେ ବି ଆଜି ଆଗ୍ରହ ଆସିବ। କିଛି ନା କିଛି କାମରେ ଆଜ୍ଞା ଶୁଭ ଖବର ମିଳିବ। ତଥାପି କିଛି ମାନସିକ ଅବସାଦ ରହିବାର ବି ଯୋଗ ରହୁଛି। ଯେକୌଣସି କାମକୁ ନେଇ ଆପଣ ଅତ୍ୟଧିକ ଟିକେ ଖୁସି ରହୁଥିଲେ, ଆଜି ସେ ଖୁସିରେ ଟିକେ ବାଧା ଆସିବାର ଯୋଗ ଆଜି ରହୁଛି। ତଥାପି ସାହି ପଡ଼ିଶାମାନଙ୍କ ସହିତ ଆଜ୍ଞା ସମ୍ପର୍କ ଭଲ ରହିବ। ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଆଜ୍ଞା ଲାଭ ଚାଲିଥିଲା, ସବୁ ଠିକଠାକ ଚାଲିଥିଲା, କିନ୍ତୁ ଆଜି ଲାଭର ପରିମାଣ ଟିକେ ଆଜ୍ଞା ଆଜି କମିଯିବ। କିନ୍ତୁ ଖର୍ଚ୍ଚ କିଛି ଗୋଟେ ବଡ଼ ଖର୍ଚ୍ଚ ଆଜି ଆପଣଙ୍କର ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ବି ଆଜି ଗୋଟେ ମାନେ ଚିନ୍ତିତ ରହିପାରିବେ ଆଜି ଯୋଗ ଆଜି ରହୁଛି। ଅନୁଷ୍ଠାନରୁ ଆଜ୍ଞା ଲାଭ ମିଳିବ ବା ନିଜର ଉପସ୍ଥିତ ବୁଦ୍ଧି ହେତୁ କିଛି ଗୋଟେ ବଡ଼ ବଡ଼ ବିପଦରୁ ଉଦ୍ଧାର ପାଇଁ ମଧ୍ୟ ଆପଣମାନେ ଆଜି ସକ୍ଷମ ରହିବେ। ପାରିବାରିକ ସୁଖ ମିଳିବ। ଦାମ୍ପତ୍ୟ ଜୀବନରେ ବି ଯେଉଁ ପ୍ରକାର ଗୋଟେ ଅସନ୍ତୋଷ ଲାଗି ରହିଥିଲା, ଆଜି ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି ବହୁତ ସମୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି ଲାଭଦାୟକ ସମୟଟି ଆଜି ରହୁଛି। ତେଣୁ ଆଜି ଯଦି ଆମେ ଦେଖୁଛେ, ତାହେଲେ ସେଇ ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ଆପଣଙ୍କୁ ସେଇ 60% ଆଜି ଭୋଗ ହେବା ପାଇଁ ରହିବ। କାରଣ ଅଷ୍ଟମ ଚନ୍ଦ୍ର ରହୁଛି, 60% ଭୋଗ। ଆଉ ଆଜି ଆପଣମାନେ ବିଶେଷ ଭାବରେ ଆଜି କିଛି କାମକୁ ଟିକେ ଜଗି ରଖି ଆଜି କାମ କରିବା ସହିତ ଆଜି ଆପଣମାନେ କିଛି ଧଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ, ନଚେତ୍ ଗୋଲାପୀ ରଙ୍ଗର ଆଜି ବସ୍ତ୍ର ପିନ୍ଧନ୍ତୁ। ତେଣୁ ଆଜି ସକାଳୁ ସକାଳୁ ନା ଆଜି ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପା ଯଦି ଟିକେ ଆପଣଙ୍କ ଉପରେ ଆସିଲା, ଆପଣ ଦେଖିବେ ଯେଉଁ ମାନସିକ କଷ୍ଟ ଆପଣଙ୍କୁ କିଛି ଆସିବାର ରହୁଛି, ତାହା କେତେକାଂଶରେ ସମାଧାନ ହେଇଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହିବ। ବୃଷ ରାଶିରେ ଆଜି ଆପଣଙ୍କୁ ସପ୍ତମ ଚନ୍ଦ୍ର, ଆଉ ତା ଦେହରେ ବି ଆଜି କ'ଣ ଶନିବାର ରହୁଛି, ଗୋଟେ ଘାତବାର ବି ଆଜି ଆପଣଙ୍କୁ ରହୁଛି। ସପ୍ତମ ଚନ୍ଦ୍ରର ପ୍ରଭାବରୁ ଯେଉଁ ଆଶା କେତେ ଦିନ ହେଲାଣି କରିକି ଆସିଥିଲେ, ଆଶା ଗୁଡ଼ାକ ଆଜ୍ଞା ଆଶାଟା ସେଇ ଆଶାରେ ରହିଯାଉଥିଲା। ଆଜି ଦେଖିବେ ଆଜି ଆଶାରେ କିଛି ଆଜି ସଫଳତା ଆପଣଙ୍କୁ ମିଳିବ। ଶରୀର ବି ଆଜ୍ଞା ସୁସ୍ଥ ରହିବ। କିଛି ଶୁଭ କାମକୁ ନେଇ ଦୂରସ୍ଥାନକୁ ଯାତ୍ରା ବି କରିବେ। ତୀର୍ଥାଟନ, ଦେବଦର୍ଶନ, କିଛି ଉତ୍ସବକୁ ନେଇ କିଛି ଶୁଭ ଆଲୋଚନା ଆଜି ମଧ୍ୟ ରହିବ। ଭୂସମ୍ପତ୍ତି କ୍ରୟ କରିବାର ସୁଯୋଗ ଆସିବ, କାରଣ ଆଜ୍ଞା ସପ୍ତମ ଚନ୍ଦ୍ର ରହୁଛି। ତେଣୁ ନ ହେଉଥିବା କାମ ବି କେତେକାଂଶରେ ହେଇଯିବ। ସାହି ପଡ଼ିଶାମାନଙ୍କ ସହିତ ଯେଉଁ ପ୍ରକାର ସମ୍ପର୍କ ଗୋଟେ ଆପଣଙ୍କର ଅସୁବିଧା ରହୁଥିଲା ବା ଯେଉଁ ପ୍ରକାର ଗୋଟେ ମାନସିକ କଷ୍ଟ ରହୁଥିଲା ସାହି ପଡ଼ିଶାମାନଙ୍କ ସହିତ, ତାହା ଆଜି ସୁଧାର ଆଜି ଆସିବ। ନୂତନ ବନ୍ଧୁ ଲାଭ ମଧ୍ୟ ରହିବ। କୌଣସି ପ୍ରକାର କାମକୁ ନେଇ ବନ୍ଧୁ ଗୃହକୁ ଯାତ୍ରା ବି କରିବେ। ଆଉ ଉତ୍ସବ ପ୍ରତି ଆଜି ମନ ଭିତରେ ଆଗ୍ରହ ମଧ୍ୟ ଆଜି ଆସିବ। ତା ସହିତ ଯେଉଁ ପ୍ରକାର ନୂଆ ନୂଆ କାର୍ଯ୍ୟ ପ୍ରତି ଆପଣମାନେ ଆଗ୍ରହ ରହିଥିଲେ, ଆଜି ନୂଆ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ। ଅନୁଷ୍ଠାନରୁ ଆଜ୍ଞା ଖୁସି ମିଳିବ। ଦାମ୍ପତ୍ୟ ସୁଖ, ସନ୍ତାନ ଲାଭ, ଭାତୃଭଗିନୀଙ୍କର ସ୍ନେହ, ସ୍ୱାଦିଷ୍ଟ ଭୋଜନ, ଆଜ୍ଞା ବଢ଼ିଆ ସମୟଟି ଆଜ୍ଞା ରହୁଛି। କାରଣ ସପ୍ତମ ଚନ୍ଦ୍ର ରହୁଛି ଆଜ୍ଞା। କାରଣ ଆପଣ ଯେତେ କହିଲେ ବି ଆଜ୍ଞା ସେଇଟା ବି ଆପଣଙ୍କୁ ଆଜି କମ୍ ରହିବ। ତେଣୁ ଭଗବାନ କରନ୍ତୁ ଆଜି ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ।
ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଆଜି ସଫଳତା ମିଳିବ। ମହିଳାମାନେ ଖୁସିରେ ଦିନଟିକୁ ଅତିବାହିତ କରିବେ, କିନ୍ତୁ ଘାତବାର ଟିକେ ରହୁଛି ଆଜ୍ଞା, ଟିକେ କାମ ଟିକେ ବିଳମ୍ବ ହେଇପାରେ, ମନ କଷ୍ଟ କରିବେନି। ସପ୍ତମ ଚନ୍ଦ୍ର ରହୁଛି, ଭଲ ସମୟଟା ଆଜି ଆପଣଙ୍କ ପାଇଁ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନଙ୍କର ଭାଗ୍ୟ ବି ଏମିତି ଦେଖିବା ପାଇଁ ଗଲେ ଆଜି ମଧ୍ୟ ସେ 70-80% ଭାଗ୍ୟ ରହୁଛି, ଭଲ ରହୁଛି ଆଜି। ତାପରେ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ଗୋଲାପୀ କିମ୍ବା ନୀଳ ରଙ୍ଗର କିମ୍ବା ସବୁଜ ରଙ୍ଗର ଆଜି ବସ୍ତ୍ର ବି ଆଜି ଆପଣ ପିନ୍ଧନ୍ତୁ। ଆଉ ଆଜି ସକାଳୁ ସକାଳୁ ଆଜି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା ଟିକେ ଯଦି କରିବେ, ତାହେଲେ ଦେଖିବେ ଯେଉଁ କାମରେ ଆପଣଙ୍କର ମାନସିକ କଷ୍ଟ ଟିକେ ଭୋଗିବାର ରହୁଛି ନା, କେତେ କାଂଶରେ ତାହା ଆଜି କଟିବ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହିବ। ମିଥୁନ ରାଶିରେ ଆଜି ଆପଣଙ୍କ ଷଷ୍ଠ ଚନ୍ଦ୍ର। ଅର୍ଥ ଚିନ୍ତା ଆଜ୍ଞା କେତେ ଦିନ ହେଲେ ଆପଣଙ୍କର ମୁଣ୍ଡରେ ଆସି ପଶିଥିଲା, କ'ଣ କରିବି ଏ ଜିନିଷଟା, ବଡ଼ ବଡ଼ କାମ ଗୁଡ଼ାଏ ଅଛି, କେମିତି କ'ଣ କରିବି। ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଆଜି କାମ ହେଇଯିବ। ଆଜି ଆପଣଙ୍କର କିଛି ଅର୍ଥ ବି ଆଜି ଆପଣଙ୍କୁ ମିଳିବ। ଶରୀର ଟିକେ ଖରାପ ରହୁଥିଲା, ଶରୀର ବି ସୁସ୍ଥ ରହିବ। ଆଉ ଆପଣମାନଙ୍କର ଯେଉଁ କାମ କରୁଥିଲେ, ସେ କାମକୁ ନେଇ ଲୋକମାନେ ଆଜ୍ଞା ଆପଣଙ୍କର ମୁହଁରେ ନ କହିଲେ ବି ପଛରେ କହୁଥିଲେ, ଯାହାକୁ ନେଇ ଟିକେ ମନଟା ଟିକେ ଅଶାନ୍ତି ରହୁଥିଲା। ଆଜି ଦେଖିବେ ସେମାନେ ଆଜି ମଧ୍ୟ ଆପଣଙ୍କ ସହିତ ଆଜି ସାଲିସ କରିବାରେ ବି ଆଜି ସକ୍ଷମ ରହିବେ। ପ୍ରତ୍ୟେକ କାମକୁ ସୁନ୍ଦର ଭାବରେ ଆପଣମାନେ ଆଜି କରି ଲୋକମାନଙ୍କ ପାଖରୁ ଆଜ୍ଞା ପ୍ରଶଂସା ମଧ୍ୟ ଆଜି ପାଇବେ। ବ୍ୟବସାୟରେ ଦେଖନ୍ତୁ, ଉନ୍ନତି ଯେମିତି ଚାଲିଥିଲା ଉନ୍ନତି ସେୟା ରହିବ, କିନ୍ତୁ ବଡ଼ ଆଶାଟା ଟିକେ ଆଜି କମିଯିବ। କିନ୍ତୁ ଦୈନନ୍ଦିନର ଆବଶ୍ୟକ ଆଜି ଆପଣଙ୍କର ପୂର୍ଣ୍ଣ ଆଜି ରହିବ। ବାହାରକୁ ଯାତ୍ରା ବି ଆଜି କରିବେ, ବନ୍ଧୁ ଦର୍ଶନ ବି ଆଜି ରହିବ। କିଛି ଶୁଭ କାମ ମାଧ୍ୟମରେ ଆଜି ମନଟା କିଛି ଖୁସି ରହିବ ଆଉ ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ଶତ୍ରୁମାନଙ୍କର ସମସ୍ୟା କେତେ କାଂଶରେ ଆଜି କଟିଯିବ। କର୍ମକ୍ଷେତ୍ର ଉପରେ ଆଜ୍ଞା ବହୁତ ପରିଶ୍ରମ ରହିବ, ପରିଶ୍ରମ ଅନୁଯାୟୀ ଆଜି ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି ଯେଉଁ ପ୍ରକାର ସମସ୍ୟା ଦେଇ କିଛି ଆପଣମାନେ ଗତି କରୁଥିଲେ, ତାହା ଆଜି କେତେକାଂଶରେ ସମାଧାନ ହେଇଯିବ। ସନ୍ତାନ ଲାଭ, ଦାମ୍ପତ୍ୟ ଖୁସି, ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଦୂର କରିବାରେ ଆପଣ ଆଜି ସକ୍ଷମ ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଭୋଗ ରହୁଛି। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଲାଲ ରଙ୍ଗ ନଚେତ୍ କମଳା କଲର। ଆଉ ଆଜି ସକାଳୁ ସକାଳୁ ଆପଣମାନେ ହନୁମାନ ଚାଳିଶା ଟିକେ ଆଜି ପାଠ କରନ୍ତୁ, ଦେଖିବେ ଷଷ୍ଠ ଚନ୍ଦ୍ରର ପ୍ରଭାବରେ ଯେଉଁ କାର୍ଯ୍ୟରେ ଟିକେ ଅସୁବିଧା ଟିକେ ଆପଣଙ୍କୁ ଭୋଗିବାର ରହୁଛି, ତାହା ଆଜ୍ଞା ଆନନ୍ଦରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ରହିବ। ପଞ୍ଚମ ଚନ୍ଦ୍ର ବି ଆଜି ଆପଣଙ୍କୁ ରହିବ। କିଛି କାମରେ ଯେଉଁ ପ୍ରକାର ଆଜ୍ଞା କରିଚାଲିଥିଲେ, କେତେ ଗୁଡ଼ିଏ କାମରେ ବି ଆପଣଙ୍କୁ ବହୁତ ପ୍ରକାର ଖୁସି ମିଳୁଥିଲା, ଆଜି ବି ଆଜ୍ଞା ଖୁସି ମିଳିବ। କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ଅତ୍ୟଧିକ ଟିକେ ଲାଗି ରହିବ। ଆପଣ କାହାକୁ କିଛି କହିନଥିବେ କି କୌଣସି ପ୍ରକାର କାର୍ଯ୍ୟରେ ଆପଣଙ୍କର ହାତ ନଥିବ, ଲୋକମାନେ କିନ୍ତୁ ଆଜି ଆପଣଙ୍କୁ ଅପବାଦ ଦେଇପାରନ୍ତି, ଯାହାକୁ ନେଇ କିଛି ଗୋଟେ ମନସ୍ତାପ ଆଜି ରହିବାର ବି ଯୋଗ ରହୁଛି। ବାହାରକୁ ଯାତ୍ରା ବି କରିବେ, କଥା ଦେଇକିରି ବି ବନ୍ଧୁ ସହିତ କଥା ରକ୍ଷା କରିବାରେ ଆଜି ଆପଣ ଏତେଟା ସହଯୋଗ ଆପଣଙ୍କୁ ମିଳିବ ନାହିଁ। ତଥାପି ବ୍ୟବସାୟରେ ଯତ୍କିଞ୍ଚିତ ଲାଭ ବି ଆଜି ରହିବ। କିଛି ଶୁଭ କାମରେ ବି ଆଜି ଧନ ବି ଆଜି ଖର୍ଚ୍ଚ ରହିବ। ଅଚାନକ ଗୋଟେ ମାନସିକ କଷ୍ଟ ଆଜି ଆପଣଙ୍କୁ ଆସିବ, ନଚେତ ବହୁତ ସମୟ ଆଜ୍ଞା ଆଜି ଭଲ ରହିବ। କିଛି ଯେଉଁ ବିବାଦ ଲାଗି ରହିଥିଲା, ବିବାଦ ମଧ୍ୟ ଆଜି କେତେକାଂଶରେ ଆପଣ ସମାଧାନ ବି କରିବାରେ ସକ୍ଷମ ରହିବେ। କିଛି ଗଣ୍ଡଗୋଳ ଯେଉଁ ଲାଗି ରହିଥିଲା, ତାହା ମଧ୍ୟ ଆଜି ସମାଧାନ ବି ଆଜି ହେଇଯିବ। କୋର୍ଟ କଚେରୀ ମାମଲାରେ କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି ନିଜର ଅତି ପ୍ରିୟ ପରିଜନମାନଙ୍କ ସହିତ ଯେଉଁ ପ୍ରକାର ସମ୍ପର୍କ ଗୋଟେ ତିକ୍ତତା ରହୁଥିଲା, ଆଜି କେତେ ଗୁଡ଼ିଏ ସମ୍ପର୍କରେ ଆଜି ମଧ୍ୟ ସୁଧାର ବି ଆଜି ଆସିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଯେଉଁ ପ୍ରକାର କାର୍ଯ୍ୟକୁ ନେଇ ଆପଣ ଟିକେ ଅସନ୍ତୁଷ୍ଟ ରହୁଥିଲେ, ଆଜି କର୍ମକ୍ଷେତ୍ର ଉପରେ ଆଜି ଆପଣଙ୍କୁ ଶାନ୍ତି ଆଜି ମିଳିବ। ଶତ୍ରୁମାନଙ୍କର ତ ଆଜ୍ଞା ସମସ୍ୟା ଅଳ୍ପ ରହିବ, ସମସ୍ତଙ୍କ ଉପରେ ଆଜ୍ଞା ଶତ୍ରୁମାନଙ୍କର ସମସ୍ୟା ଆସିବ, ମାତ୍ର ଶତ୍ରୁମାନଙ୍କର ପକ୍ଷରେ ଏତେଟା ଆପଣଙ୍କୁ କଷ୍ଟ ଆଜି ଆସିବ ନାହିଁ। ଆହୁରି ବି ଦାମ୍ପତ୍ୟ ଖୁସି ଆଜ୍ଞା ମିଳିବ। ଭାତୃଭଗିନୀଙ୍କ ସହିତ ଯେଉଁ ପ୍ରକାର ଗୋଟେ କଳିକଜିଆ ଲାଗି ରହିଥିଲା, ତାହା ମଧ୍ୟ ଆଜି ସମାଧାନ ହେଇଯିବ। ସନ୍ତାନ ସୁଖ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ବହୁତ ସମୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ଆପଣମାନଙ୍କର ଆଜି ଭାଗ୍ୟ ଯଦି ଆମେ ଦେଖୁଛେ, ତାହେଲେ ଆଜି ଆପଣଙ୍କୁ ସେଇ 60% ବି ଭୋଗ ରହିବ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ ରଙ୍ଗ ନଚେତ ଆକାଶୀ ରଙ୍ଗ। ଆପଣମାନଙ୍କର ଏଇ ଯେଉଁ ସମସ୍ୟା ଆସୁଛି, ଆକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ, ଦେଖିବେ ବହୁତ କାର୍ଯ୍ୟରେ ଆପଣଙ୍କୁ ଖୁସି ମିଳିବ।
ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି ରହିବ। ସିଂହ ରାଶିରେ ଆପଣଙ୍କୁ ଚତୁର୍ଥ ଚନ୍ଦ୍ର, ଆଉ ଚତୁର୍ଥ ଚନ୍ଦ୍ର ବି ଆଜି ଗୋଟେ ଘାତ ବାର ବି ଟିକେ ରହୁଛି। ଦେଖିବେ ଯେଉଁ କାମ ଗୁଡ଼ାକ ଆଜ୍ଞା ଗୋଟେ ଗ୍ରୋ ହେଇ ଚାଲିଥିଲା, କାମ ଗୁଡ଼ାକ ହେଇଯାଉଥିଲା, ମନଟା ପୁରା ଖୁସି ରହୁଥିଲା, ଆଜି ଦେଖିବେ ଘାତବାରର ପ୍ରଭାବରୁ କାମଟା ଟିକେ ଆଜି ସ୍ଲୋଲି ଆଜି ରହିବ, ଯାହାକୁ ନେଇକିରି ଠିକ୍ ସମୟରେ ଠିକ୍ କାର୍ଯ୍ୟ କରି ନ ପାରିବାରୁ ଗୋଟେ ମନସ୍ତାପ ଆଜି ରହିବ। ତଥାପି ଦେଖନ୍ତୁ ବନ୍ଧୁ ଲାଭ ରହିବ। କିଛି ଉତ୍ସବକୁ ନେଇ ଆଜି ବହୁତ ସମୟ ଖୁସି ରହିବେ। ଅର୍ଥ ଆଜ୍ଞା ବହୁତ ଖର୍ଚ୍ଚ ରହିବ, କିନ୍ତୁ ଆଦାୟଟା ଟିକେ ଆଜି କମିଯିବ। କିନ୍ତୁ ଦେଖିବେ ନୂଆ ନୂଆ ଲୋକମାନଙ୍କ ସହିତ ମିଳାମିଶା କରିବାରେ ଆଜି ଆପଣ ସକ୍ଷମ ରହିବେ। ଶତ୍ରୁମାନଙ୍କର ସମସ୍ୟା ଅଳ୍ପ କିଛି ଆସିବ, ତଥାପି ପାରିବାରିକ ଖୁସି ମିଳିବ। ଦାମ୍ପତ୍ୟ ଜୀବନରେ ଯେଉଁ ପ୍ରକାର ଗୋଟେ କଳହ ଲାଗି ରହୁଥିଲା ତାହା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। କୁଆଡ଼େ ବାହାରକୁ ମଧ୍ୟ ଯାତ୍ରା କରିବାରେ ଆଜି ଆପଣ ମଧ୍ୟ ସକ୍ଷମ ରହିବେ। କିଛି ବନ୍ଧୁ ଦର୍ଶନ ମଧ୍ୟ ଆଜି ରହିବ। ପାରିବାରିକ ସହଯୋଗ ମଧ୍ୟ ଆଜି ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ବହୁତ ପ୍ରକାର ପରିଶ୍ରମ ରହିଲେ ମଧ୍ୟ କିଛି ମାନସିକ ଶାନ୍ତି ବି ଆଜି ଆପଣଙ୍କୁ ମିଳିବ। କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆଜି ଅଳ୍ପ ଆଜି ଆସିବ। ତେଣୁ ଆପଣମାନେ ଆଜି ନିଜକୁ ଟିକେ କେୟାରଫୁଲି ଭାବେ ଆଜି ନିଜେ ଆପଣ କାର୍ଯ୍ୟ କରନ୍ତୁ। କେବେ ବି ମାନେ ହତୋତ୍ସାହ ହୁଅନ୍ତୁ ନାହିଁ କି ଅଚାନକ ନିଷ୍ପତ୍ତି ବି ଆଜି ନିଅନ୍ତୁ ନାହିଁ। ମନ ଖୁସିରେ ରୁହନ୍ତୁ, କିନ୍ତୁ ନିଷ୍ପତ୍ତି ଗୁଡ଼ାକ ନା ଭାବିଚିନ୍ତିକି ଆଜି ନିଅନ୍ତୁ। କାହାରି ସହିତ ଉଚ୍ଚବାଚ ବି ଆଜି କରନ୍ତୁ ନାହିଁ। ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି। ନଚେତ୍ ଯାହାକୁ ଆମେ ଆଜ୍ଞା ଯାହା କିଛି କହିବା ନା, ନିଶ୍ଚିନ୍ତ କିଛି ନା କିଛି ଗୋଟେ କଥା କଟାକଟି ରହିବ, ଯାହାକୁ ନେଇ ଗୋଟେ ମାନସିକ ଅବସାଦ ମଧ୍ୟ ଆସିପାରେ। ବାହାରକୁ ଆଜ୍ଞା ଯାଉଛନ୍ତି, ଗାଡ଼ି ମଟର ଟିକେ ଦେଖି ଚାହିଁ ଆଜି ଚଳାଚଳି କଲେ ଆମକୁ ଯାତ୍ରାଟା ଗୋଟେ ଶୁଭଦାୟକ ଆଜି ଆମ ପାଇଁ ଆଜି ରହିବ। ତଥାପି ପିଲାମାନଙ୍କ ସହିତ ବି ଯେଉଁ ପ୍ରକାର ଗୋଟେ ଅଶାନ୍ତି ବା କଳିକଜିଆ ଲାଗି ରହୁଥିଲା, ଆଜି ତାହା କେତେକାଂଶରେ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ କିଛି ମାନସିକ ଅବସାଦ ବା ଶାରୀରିକ କଷ୍ଟ ତାଙ୍କୁ ଆଜି ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ କମ୍ ରହିବ। ତେଣୁ ଆପଣମାନଙ୍କର ଯଦି ଆଜି ଭାଗ୍ୟ ଦେଖୁଛି, ଆଜି 50%, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଘଟିବ। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଧଳା ରଙ୍ଗର ନଚେତ୍ କିଛି ଗୋଟେ ଗ୍ରେ କଲର ଏଇ ବସ୍ତ୍ରକୁ ଆଜି ଆପଣମାନେ ପିନ୍ଧନ୍ତୁ। ତା ସହିତ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। କାରଣ କ'ଣ କହିଲେ, ଆରେ ଚତୁର୍ଥ ଚନ୍ଦ୍ରକୁ ଘାତବାର ରହୁଛି, ପ୍ରତ୍ୟେକ କାମରେ ଟିକେ ବିଳମ୍ବ ରହିବ, କିଛି ମାନସିକ ଅବସାଦ ଆସିବ। ଦେଖିବେ ନୃସିଂହ ଭଗବାନଙ୍କ କୃପାରୁ ପ୍ରତ୍ୟେକ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ତ ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶି ରହିବ। କନ୍ୟା ରାଶି ତ ଆପଣଙ୍କୁ ଆଜି ତୃତୀୟ ଚନ୍ଦ୍ର, ତୃତୀୟ ଚନ୍ଦ୍ର ଆଡ଼େ ଭଲ, ଆଉ ତା ଦେହରେ ପୁଣି ଆଜ୍ଞା ଗୋଟେ ଘାତବାର ବି ଆଜି ଆପଣଙ୍କୁ ରହୁଛି। କାରଣ ଆପଣମାନେ ଜାଣିଛନ୍ତି ବୃଷ ମାନେ ଶନିବାର ତ ବୃଷ ସିଂହ କନ୍ୟା ରାଶିରେ ଘାତବାର ରହୁଛି। ତେଣୁ ଆଜି କନ୍ୟା ରାଶିରେ ଘାତବାର ରହୁଛି, ତୃତୀୟ ଚନ୍ଦ୍ର ରହୁଛି, ବ୍ୟସ୍ତ ହେବାର କିଛି ନାହିଁ। କାମ ଆଜି କେତେ ଗୁଡ଼େ ଆପଣଙ୍କର ଆଜି ହେଇଯିବ। ଯେଉଁ ପ୍ରକାର ମାନସିକ ଅଶାନ୍ତି କେତେ ଗୁଡ଼େ ଲାଗି ରହୁଥିଲା, କେତେକାଂଶ ଆଜ୍ଞା କଟିଯିବ। ତାହା ଶରୀର ଅସୁସ୍ଥ ରହୁଥିଲା, ଶରୀର ଆଜି ସୁସ୍ଥ ରହିବ। କିଛି ଶୁଭ କାର୍ଯ୍ୟକୁ ନେଇ ମନ ମଧ୍ୟ ଆଜି ଖୁସି ରହିବ, କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ଘରକୁ ବି ଆଜି ଆପଣଙ୍କର ଅତିଥିମାନେ ବି ଆଜି ଆସିପାରନ୍ତି। ପାରିବାରିକ ସମସ୍ୟା କେତେକାଂଶରେ ସମାଧାନ ରହିବ। କିଛି ଯେଉଁ ପ୍ରକାର ଗୋଟେ ନିଜକୁ ଅସହାୟ ମଣୁଥିଲେ, ଆଜି ଦେଖିବେ ନିଜ ଆଜି ପୁରା ପୁରା ଫିଟ୍ ଆଜି ରହିବାର ଗୋଟେ ଯୋଗ ଆଜି ରହୁଛି। ବିନ୍ଦାସରେ ଆଜ୍ଞା ରୁହନ୍ତୁ, କାହିଁକି ଅଯଥା ଚିନ୍ତା କରୁଛନ୍ତି? ଆଲୋ ସଖୀ ଆପଣା ମହତ ଆପେ ରଖି, କାହାକୁ କିଛି ଆଜ୍ଞା କହିବା ଦରକାର ନାହିଁ। ଆପଣ ଆଜି ନିଜ କାର୍ଯ୍ୟ ନିଜେ ଆପଣ ଠିକ୍ ଆଜି କରନ୍ତୁ। କର୍ମକ୍ଷେତ୍ର ଉପରେ ଆଜି ଆପଣଙ୍କୁ ବି ସନ୍ତୁଷ୍ଟତା ଆଜି ଆପଣଙ୍କୁ ମିଳିବ, ବା ଯେଉଁ ଆଶା କିଛି କରିଥିଲେ ତାହା ବି ଆଜି ଆପଣଙ୍କୁ ପୂର୍ଣ୍ଣ ଫଳ ପ୍ରାପ୍ତି ଆଜି ରହିବ। ଘାତବାର ଟିକେ ରହୁଛି ଆଜ୍ଞା, ଟିକେ ଡେରି ହେବ, ବ୍ୟସ୍ତ ହେବାର କିଛି ନାହିଁ। କାରଣ ତ ବିଳମ୍ବେ ତ କାର୍ଯ୍ୟ ସିଦ୍ଧି ନା। ଆମେ ଆଜ୍ଞା କ'ଣ କହୁଛୁ କି, ବଡ଼ ବଡ଼ିଆ ମାନେ ହିଁ କହିଛନ୍ତି। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। କେତେ ଗୁଡ଼ିଏ ମାମଲା ମଧ୍ୟ ଆଜି ସମାଧାନ ହେଇଯିବ। ଆଉ ମାଲି ମକଦ୍ଦମାରୁ ମଧ୍ୟ ଆଜି କିଛି ଶୁଭ ଖବର ଆଜି ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନଙ୍କର ଆଜି ଆପଣଙ୍କ ଗୃହକୁ ଆଜି ଆସିପାରନ୍ତି। ପିଲାମାନଙ୍କ ସହିତ ବି ସମ୍ପର୍କ ବହୁତ ପ୍ରକାର ସୁଧାର ବି ଆଜି ଆସିବ। ଦାମ୍ପତ୍ୟ ଜୀବନରେ ଖୁସି ମିଳିବ। ମହିଳାମାନେ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ଆପଣମାନଙ୍କର ଯଦି ଭାଗ୍ୟ ଦେଖିବା, 70% ବି ଆଜି ଆପଣଙ୍କୁ ଭାଗ୍ୟ ବି ଆଜି ରହୁଛି। ଆଉ ଆପଣଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଗ୍ରେ କଲର ରହୁ, ନଚେତ୍ ଗୋଟେ ବାଇଗଣୀ କଲର। ଆଉ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ନା ନିଜ ମନକୁ ଶାନ୍ତ ରଖିବା ପାଇଁ କିଛି ତୁଳସୀ ଭଗବାନ ବିଷ୍ଣୁଙ୍କ ପାଖରେ ଆଜି ଅର୍ପଣ କରିଦିଅନ୍ତୁ। ଆପଣଙ୍କର ନାଁ ଗୋତ୍ରରେ ଆଜ୍ଞା ଦେଖିବେ ତୃତୀୟ ଚନ୍ଦ୍ର ରହୁଛି, ଏ କ୍ଷେତ୍ରରେ ଭଲ ରହିବ। ତାପରେ ଯେଉଁ ଘାତବାର ପ୍ରଭାବରେ ଯେଉଁ ପ୍ରକାର କିଛି ମାନସିକ ଅଶାନ୍ତି ଭୋଗିବାର ରହୁଛି, ତାହା ଆଜ୍ଞା କଟିଯିବ ଆପଣ। ତେଣୁ ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି, ଦ୍ୱିତୀୟ ଚନ୍ଦ୍ର ଆଜି ଭୋଗ। କରିଥିବା ଯେଉଁ କାର୍ଯ୍ୟ ଆପଣମାନେ କରିଛନ୍ତି, ତାକୁ ତ ନେଇକିରି ବି ଆଜି ମନ ଭିତରେ ଗୋଟେ ଗୋଳମାଳିଆ ପରିସ୍ଥିତି ଆଜି ରହିବ। ବ୍ୟସ୍ତ ଆଜ୍ଞା ହୁଅନ୍ତୁନି। ଦ୍ୱିତୀୟ ଚନ୍ଦ୍ରଟା ବି ଖରାପ ନୁହଁ। ଏହା କ'ଣ ଅର୍ଥ ସମସ୍ୟା ଟିକେ ଆଜି ଆସିବ, ନଚେତ୍ କେତେ ଗୁଡ଼େ ଆଜି ଭଲ ବି ରହିବ। ଆଉ ଅତ୍ୟଧିକ ବୁଲାଚଲା ହେତୁ ଦେହଟା ଟିକେ ଆଜି ଖରାପ ଆପଣଙ୍କର ରହିପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ, ଭଲ ଆଜ୍ଞା ଆପଣଙ୍କର ସମୟଟା ରହିବ। କିଛି ନୂତନ କାର୍ଯ୍ୟ ପ୍ରତି ମନ ଭିତରେ ବି ଆଜି ଆଗ୍ରହ ଆସିବ। ଯେଉଁ ପ୍ରକାର ଆପଣ ମାନ୍ଦା ହେଇକିରି ଆଜ୍ଞା ରହିଥିଲେ, ଆଜି ଦେଖିବେ ପୁରା ଫ୍ରି ଫାଙ୍କରେ ଆଜି ଆପଣମାନେ ଆଜି ଉଠିବେ। କିଛି ଉଚ୍ଚ ବ୍ୟକ୍ତିଙ୍କ ସହିତ ଆଜି ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ଅନୁଷ୍ଠାନରେ କିଛି ଖୁସି ବି ଆଜି ଆପଣଙ୍କୁ ମିଳିବ। ପାରିବାରିକ ଶାନ୍ତି, ଦାମ୍ପତ୍ୟ ଖୁସି। କର୍ମକ୍ଷେତ୍ର ଉପରୁ ପରିଶ୍ରମ ଆଜ୍ଞା ବହୁତ ରହିବ। ଯାହାକୁ ଯାହା କିଛି କହିଦେଉଥିଲେ କାମଟା ହେଇଯାଉଥିଲା, ଆଜି ତାହା ଟିକେ ବିଳମ୍ବ ରହିବ। ମନକୁ ଆଜ୍ଞା ବୁଝେଇ ଦିଅନ୍ତୁ, କାମ ଆଜ୍ଞା ଭଲ ହବ। ଚନ୍ଦ୍ରମାନଙ୍କର ପ୍ରଭାବରୁ ଟିକିଏ ଟିକିଏ ଗୋଟେ ଅଶାନ୍ତି ଟିକେ ଆସିବ, ନଚେତ୍ ବହୁତ ସମୟ ଆଜି ଭଲ ରହିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ମଧ୍ୟ ଭଲ ରହିବ। ଯେଉଁ ପ୍ରକାର ଗୋଟେ ସମ୍ପର୍କ ଛିନ୍ନ ରହିଥିଲା, ଆଜି ସେ ସମ୍ପର୍କକୁ ପୁନଃ ଯୋଡ଼ିବାରେ ବି ଆଜି ଆପଣ ସକ୍ଷମ ରହିବେ। ତେଣୁ ତୁଳା ରାଶିର ବ୍ୟକ୍ତିତ୍ୱ ମାନେ ତ ଆଜ୍ଞା ଜଣେ ଶାନ୍ତ, ସରଳ, ନମ୍ର, କିନ୍ତୁ ସମୟକ୍ରମରେ ସେ ଯେଉଁ ଆଲୋଚନା ମାଧ୍ୟମରେ ଯେଉଁ ଆଲୋଚନା କରନ୍ତି, ତାହା ହିଁ ମଣିଷମାନଙ୍କର ମନକୁ କଷ୍ଟ ଦିଏ। ତେଣୁ କିଛି ବ୍ୟସ୍ତ ହେବାର ନାହିଁ। କାହାରି ପ୍ରତି କୌଣସି ପ୍ରକାର ମାନେ ଖରାପ ଚିନ୍ତା ଆପଣମାନେ ଆଜି କରନ୍ତୁ ନାହିଁ, ଭାବିଚିନ୍ତି କାମ କରନ୍ତୁ। ଦ୍ୱିତୀୟ ଚନ୍ଦ୍ର ରହୁଛି, ବହୁତ ସମୟ ଭଲ ରହିବ। କିଛି ମାନସିକ ଅଶାନ୍ତି ଖାଲି ଆସିବ, ଅର୍ଥ ଟିକେ ସମସ୍ୟା ଟିକେ ଆସିବ, ନଚେତ୍ ମାନେ ଦେଖିବେ ଦୈନନ୍ଦିନର ଆବଶ୍ୟକତା ଆଜି ଆପଣଙ୍କର ପୂର୍ଣ୍ଣ ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ, ପାରିବାରିକ ସୁଖ ମିଳିବ। ଦାମ୍ପତ୍ୟ ଜୀବନରେ ଯେଉଁ ପ୍ରକାର ଗୋଟେ ଆପଣ ଅସହାୟ ପଡ଼ିଥିଲେ, ଆଜି ଦାମ୍ପତ୍ୟ ଜୀବନରେ ଆଜି ମଧୁରତା ବି ଆସିବ। ସନ୍ତାନମାନଙ୍କର ଖୁସି ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ମାନସିକ ଅବସାଦ ରହିବାର ମଧ୍ୟ ଆଜି ଯୋଗ ବି ରହୁଛି। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଆଜି ଟିକେ କମ୍ ଆଜି ରହିବ। ଆପଣମାନଙ୍କର ଆଜ୍ଞା ଭାଗ୍ୟ ଆଜି ଦେଖିବା ପାଇଁ ଗଲେ ଭାଗ୍ୟ ବି ଆଜି 60%ରୁ ଉର୍ଦ୍ଧ୍ୱ ଆଜି ରହୁଛି। ଆଉ ଆପଣମାନେ ଆଜି ଆପଣମାନଙ୍କର ଯେଉଁ ଶୁଭ ରଙ୍ଗ ଆଜି ଦେଖିବା ପାଇଁ ଗଲେ ଆଜି ମଧ୍ୟ ଗୋଲାପୀ ରଙ୍ଗ ରହୁ, ନହେଲେ ନୀଳ ରଙ୍ଗ, ନଚେତ୍ ଧଳା ରଙ୍ଗ ଆଜ୍ଞା ସବୁଠାରୁ ଭଲ। ତେଣୁ ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଆସୁଛି ଆପଣଙ୍କୁ, ତାକୁ ସମାଧାନ କରିବା ପାଇଁ ଆପଣ ତ ସହଜେ ଆଜ୍ଞା ଶଙ୍କରଙ୍କର ପ୍ରିୟ। ଆପଣ ଆଜି ଉମା ଆଉ ମହେଶ୍ୱର, ଅର୍ଥାତ୍ ଶଙ୍କର ଭଗବାନ, ଶିବ ଆଉ ପାର୍ବତୀ, ଏ ଦୁଇ ଜଣଙ୍କର ଆପଣ ଆଜି ଦର୍ଶନ କରନ୍ତୁ। ଖାଲି ଦର୍ଶନ କରିବା ଅପେକ୍ଷା ଆଜି ପ୍ରଭୁଙ୍କର ନାମକୁ ବି ଆଜି ଟିକେ ସ୍ମରଣ କରନ୍ତୁ। ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଟିକେ ଜପ କରନ୍ତୁ, ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି, ଜନ୍ମଚନ୍ଦ୍ର ଆଜ୍ଞା ଅହୋରାତ୍ର ତ ଆଜି ଜନ୍ମଚନ୍ଦ୍ର ଭୋଗ। ଆପଣମାନେ ଜାଣିଛନ୍ତି ଜନ୍ମଚନ୍ଦ୍ରରେ ପ୍ରତ୍ୟେକ କାମରେ ଆପଣଙ୍କୁ ଖୁସି ମିଳିବ, ମାନ ସମ୍ମାନ ତ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବ। ଯେଉଁ କାମ ଆଗରୁ ମାନେ କେତେ ଗୁଡ଼ା ଆଜ୍ଞା ହଉନଥିଲା, ଅଟକିକି ରହିଯାଉଥିଲା, କାମ ବି ଆଜି ଆପଣଙ୍କର ହେଇଯିବ। କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଗୃହରେ ଅନୁଷ୍ଠିତ ରହିବ। କିଛି ପୂଜାପୂଜିରେ ମଧ୍ୟ ଆଜି ଆପଣ ନିଜକୁ ନିୟୋଜିତ ଆଜି କରିବେ। ତୀର୍ଥାଟନ, ଦେବ ଦର୍ଶନ, ଉତ୍ସବ ପ୍ରତି ଆଗ୍ରହ, ବନ୍ଧୁ ଲାଭ, ତା ସହିତ ଶତ୍ରୁମାନଙ୍କର ସମସ୍ୟା ଏବଂ ନିଜର ମାନବିକତା ପରିଚୟ ଦେଇ ଲୋକମାନଙ୍କ ପାଖରୁ ଆଜି ମଧ୍ୟ କେତେକାଂଶରେ ଆପଣଙ୍କୁ ଆଜି ସହଯୋଗ ଆଜି ମିଳିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ ବଡ଼ କାର୍ଯ୍ୟକୁ ମଧ୍ୟ ଆଜି କରିବାରେ ସକ୍ଷମ ଆଜି ରହିବ। ଭୂ ସମ୍ପତ୍ତି ଲାଭରେ ବି ଆଜି ଯୋଗ ଆଜି ରହିବ। ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଚାଲିଥିଲା, ଆଜି ପାରିବାରିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବନ୍ଧୁ ଗୃହକୁ ଯାତ୍ରା, ଦେବ ଦର୍ଶନ, କିଛି ଗୋଟେ ବଡ଼ ବଡ଼ ଡିଲ୍ ବି ଆଜି ଆପଣମାନେ କରିପାରନ୍ତି। କାରଣ ଜନ୍ମଚନ୍ଦ୍ର ରହୁଛି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ। ଭଗବାନ କରନ୍ତୁ ଆଜି ବିଛା ରାଶିରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଜି ସଫଳତା ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ, ସନ୍ତାନ ଲାଭର ଯୋଗ ରହୁଛି, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ମହିଳାମାନେ ମଧ୍ୟ ଆଜି ବହୁତ ସମୟ ଆଜି ଖୁସି ରହିବେ, ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ଆପଣମାନଙ୍କର ଶୁଭ ରଙ୍ଗ ଆଜ୍ଞା, ଶୁଭ ରଙ୍ଗ ଆଜି ଆପଣଙ୍କୁ ରହିଛି ଧଳା ରଙ୍ଗ ରହୁ, ନଚେତ୍ ଗୋଟେ ଗୋଲାପୀ ରଙ୍ଗ ରହିବ। ଆଉ ଆପଣମାନଙ୍କର ଭାଗ୍ୟ ତ ଆଜି 100% ଆଜ୍ଞା ଭାଗ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ବ୍ୟସ୍ତ ହେବାର କିଛି ନାହିଁ।
ସକାଳୁ ସକାଳୁ ପରମ ବ୍ରହ୍ମ ପରମେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ଦେଖିବେ ବହୁତ କାମରେ ଆଜି ଆପଣଙ୍କୁ ସମ୍ମାନ ମିଳିବ। ରାଶିଚକ୍ରର ନବମ ରାଶି ଧନୁରାଶି ରହିବ। ଧନୁରାଶିରେ ଆଜି ଆପଣଙ୍କୁ ଦ୍ୱାଦଶ ଚନ୍ଦ୍ର ଆଜି ଭୋଗ, କାରଣ ବିଛା ରାଶିରେ ତ ଜନ୍ମଚନ୍ଦ୍ର, ଧନୁରାଶିରେ ଦ୍ୱାଦଶ ଚନ୍ଦ୍ର ଭୋଗ ରହିଲା। ଦ୍ୱାଦଶ ଚନ୍ଦ୍ର ଆପଣମାନେ ଆଜ୍ଞା ଯଦି ବାହାରକୁ ବି ଆଜି କୁଆଡ଼େ ଯାଉଛନ୍ତି, କିଛି ଯେଉଁ ଆଶା ଯେଉଁ କରିକି ଯାଇଥିଲେ, ଆଶାଟା ଆଜି ଟିକେ ନିରାଶା ଆଜି ରହିବ। ଅର୍ଥାତ୍ ଗୋଟେ ଭ୍ରମଣ, ବୃଥା ଭ୍ରମଣ ଆଜି ଆପଣଙ୍କ ଆଜି ରହିବ। ଅର୍ଥ ଆଜ୍ଞା ଯେତିକି ଆସିବ ତ ଖର୍ଚ୍ଚ ରହିବ, ତଥାପି କିଛି ଉତ୍ସବକୁ ନେଇ ଆଜି ବହୁତ ପ୍ରକାର ମାନସିକ ଶାନ୍ତି ମିଳିବ। ପୁରାତନ ବିବାଦ ମଧ୍ୟ କେତେକାଂଶରେ କଟିଯିବ। ଶରୀର ଯେଉଁ ଅସୁସ୍ଥ ରହୁଥିଲା, ଶରୀର ମଧ୍ୟ କେତେକାଂଶରେ ସୁସ୍ଥ ରହିବ। କୁଆଡ଼େ ବାହାରକୁ ଯାତ୍ରା କରିବା ପାଇଁ ଶୁଭ ଆଲୋଚନା ମଧ୍ୟ ରହିବ। କିଛି ଉତ୍ସାହପ୍ରଦ କାର୍ଯ୍ୟରେ ମଧ୍ୟ ଆଜି ଖୁସି ମିଳିବ। ଆଉ ନୂଆ ନୂଆ ଲୋକଙ୍କ ସହିତ ବି ଆଜ୍ଞା ବହୁତ ପ୍ରକାର ସମ୍ପର୍କ ଆଜି ସୁଧାର ଆସିବ। କିନ୍ତୁ ଅତି ନିଜର ଲୋକ ଭାବୁଥିବା ବ୍ୟକ୍ତି ପାଖରୁ ଆଜି ଆପଣଙ୍କୁ ଟିକେ ସମ୍ମାନ ମିଳିବା ଟିକେ ଆଜି କମ୍ ରହିବ। ଆଉ ନିଜର ଲୋକମାନଙ୍କ ସହିତ ବି ଯେଉଁ ସମ୍ପର୍କ ଆଜ୍ଞା ଭଲ, କିନ୍ତୁ ଅତି ନିଜର ବ୍ୟକ୍ତିଙ୍କ ସହିତ ଆଜି ଗୋଟେ କଳିକଜିଆ ମଧ୍ୟ ରହିପାରେ। ସତର୍କ ଆଜ୍ଞା ରହିବେ। ଧନୁରାଶିର ବ୍ୟକ୍ତିତ୍ୱ ମାନେ ତ ଜଣେ କ୍ରୋଧୀ, ତେଣୁ ଆପଣ ଆଜି ଟିକେ କ୍ରୋଧକୁ ଆଜ୍ଞା ଟିକେ ଛାଡ଼ି ଦିଅନ୍ତୁ। କ୍ରୋଧ ଆଜି ଜମା କରନ୍ତୁନି। ସମୟ ବହୁତ, ଦ୍ୱାଦଶ ଚନ୍ଦ୍ର ରହିଲେ କ'ଣ ହେଲା, ସମୟ ତ ବହୁତ ସମୟ ଆଜି ଭଲ ବି ଆଜି ଆପଣଙ୍କର ରହିବ। କିନ୍ତୁ ଆଜି ଆପଣମାନେ ବୁଦ୍ଧି ବିଚାରି କାମ କରନ୍ତୁ। ତରବର ନିଷ୍ପତ୍ତି ଆଜ୍ଞା ନେବେନି। ତରବର ନିଷ୍ପତ୍ତି ନେଲେ ହିଁ ଆପଣଙ୍କୁ ଅସୁବିଧାରେ ପଡ଼ିବାକୁ ପଡ଼ିପାରେ। ତଥାପି ଦାମ୍ପତ୍ୟ ଜୀବନ ଯେଉଁ ପ୍ରକାର ଗୋଟେ ଅସନ୍ତୋଷ ଲାଗି ରହିଥିଲା, ତାହା କେତେକାଂଶରେ ସମାଧାନ ଆଜି ରହିବ। କର୍ମକ୍ଷେତ୍ର ଉପରେ ଆଜି ପରିଶ୍ରମ ଆଜ୍ଞା ଅତ୍ୟଧିକ ଆଜି ରହିବ। ଭାତୃଭଗିନୀଙ୍କର ସ୍ନେହ ମିଳିବ। ଆଉ ଗୋଟେ ଶୁଣା କଥାକୁ କେନ୍ଦ୍ର କରି କିଛି ଗୋଟେ ମାନସିକ ଅବସାଦ ରହିବାର ବି ଯୋଗ ଆଜି ରହୁଛି। ମହିଳାମାନେ ମଧ୍ୟ ମାନସିକ ଚିନ୍ତିତ ରହିବାର ବି ଟିକେ ଯୋଗ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ, କିନ୍ତୁ ସନ୍ତାନ ଖୁସି ଆଜି ଆପଣଙ୍କୁ ଆଜ୍ଞା ମିଳିବ। ତେଣୁ ଆପଣମାନଙ୍କର ଆଜିର ଯଦି ଶୁଭ ରଙ୍ଗ ଦେଖୁଛେ, ତାହେଲେ ଆଜି ଆପଣଙ୍କୁ ହଳଦୀ ରଙ୍ଗଟି ଭଲ ରହିବ। ଆଉ ଆପଣଙ୍କର ଭାଗ୍ୟ 60ରୁ 70% ବି ଆଜି ରହୁଛି। ତେଣୁ କିଛି ବ୍ୟସ୍ତ ହୁଅନ୍ତୁନି। ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ନା ବହୁତ ଶୁଭ କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି ରହୁଛି। ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ରରେ ଆଜ୍ଞା ଆପଣମାନେ ଯାହା ବି କିଛି କାମ କରୁଥିଲେ, କାମଟା ହଉନଥିଲା, ଟିକେ କଷ୍ଟଟେ ଆପଣ ନିଜେ ଅନୁଭବ କରୁଥିଲେ, ଆଜି ଦେଖିବେ କାମଟା କେତେ କାଂଶରେ ଆଜ୍ଞା ହେଇଯିବ। ବାହାରକୁ ଯାତ୍ରା କଲେ ଖୁସି ବି ମିଳିବ। କିଛି ବନ୍ଧୁ ଲାଭ ରହିବ। ପରିଭ୍ରମଣର ଯୋଗ, ତୀର୍ଥାଟନ, ଦେବଦର୍ଶନ, ଉତ୍ସବ ପ୍ରତି ଆଗ୍ରହ, ଅନୁଷ୍ଠାନରୁ ଲାଭ, ଦାମ୍ପତ୍ୟ ଖୁସି, ସମ୍ପତ୍ତି ଲାଭ ଏବଂ ବିଭିନ୍ନ ପ୍ରକାର ଉପାୟରେ ନିଜର ମାନବିକତାର ପରିଚୟ ଦେଇ ଲୋକମାନଙ୍କ ପାଖରେ ଖୁସି ମିଳିବ। କର୍ମକ୍ଷେତ୍ର ଉପରେ ବି ଆଜ୍ଞା ଆଜି ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବ। ଏକାଦଶ ଚନ୍ଦ୍ର ଆଜ୍ଞା ରହୁଛି। କେବେ ବି ଆଜି ଭୟ କରନ୍ତୁନି। ନିର୍ଭୟରେ ଆଜି ଆପଣମାନେ ଆଜି କାମ କରନ୍ତୁ, ବହୁତ ସମୟ ଆଜି ଆପଣଙ୍କୁ ଭଲ ରହିବ। ତଥାପି ଶରୀର ମଧ୍ୟ ସୁସ୍ଥ ରହିବ। ଆଉ ନିଜର ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଆସୁଥିଲା, ତାହା ଆଜି କେତେକାଂଶରେ ସମାଧାନ ଆଜି ରହିବ। ସାହି ପଡ଼ିଶାରେ ଖୁସି ମିଳିବ। ମାଲି ମୋକଦ୍ଦମାର କିଛି ଶୁଭ ଖବର ବି ଆଜି ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ସାଧୁସନ୍ଥମାନଙ୍କର ଦର୍ଶନ ମିଳିବ। ଅର୍ଥାତ୍ କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଜି ଗୋଟେ ଶୁଭ ଆଲୋଚନା ମାଧ୍ୟମରେ ନ ହେଉଥିବା କାମ କରିବାରେ ଯେ ଆପଣ ସକ୍ଷମ ଆଜି ରହିବେ। ଦାମ୍ପତ୍ୟ ତ ଖୁସି ମିଳିବ। ପିଲାମାନଙ୍କ ସହିତ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ଭାଇ ଭଉଣୀଙ୍କ ସହିତ ଯେଉଁ ପ୍ରକାର ଆଜ୍ଞା ସମ୍ପର୍କ ଗୋଟେ କଟି ଯାଇଥିଲା, ତାହା ଆଜି ମଧ୍ୟ ପୁନଃ ଯୋଡ଼ି ହେବାର ଯୋଗ ବି ଆଜି ରହୁଛି। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ବହୁତ ସମୟ ଆଜି ଖୁସିରେ ଆଜି ରହିବେ। ଆପଣମାନଙ୍କର ଆଜ୍ଞା ଶୁଭ ରଙ୍ଗ ଆଜି ବାଇଗଣୀ ରଙ୍ଗ ନଚେତ୍ କଳା ରଙ୍ଗ। ଆଉ ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ଆଜ୍ଞା 80ରୁ 90% ଆଜି ଭାଗ୍ୟ ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମା ଭଗବତୀଙ୍କର ଆରାଧନା କରନ୍ତୁ, ଦେଖିବେ ବହୁତ ସମୟ ଆଜି ଆପଣଙ୍କ ମନଟା ପୁରା ଖୁସିରେ ଆଜି ରହିବ। ରାଶିଚକ୍ରରେ ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ତ ଆଜି ଆପଣଙ୍କ ଦଶମ ଚନ୍ଦ୍ର। ଲୋକ ସମ୍ପର୍କ ଆଜ୍ଞା ବହୁତ ଭଲ ଆଜି ଆପଣଙ୍କର ରହିବ। ଅର୍ଥ କେତେ ଦିନ ହେଲା ମିଳିନଥିଲା, ଆଜି ଅର୍ଥ ବି କିଛି ଆପଣଙ୍କୁ ଆଜି ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। କିଛି ଅନୁଷ୍ଠାନରେ ମଧ୍ୟ ଯୋଗ ଦେଇ କିଛି ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ନିଜର କରିଥିବା କାର୍ଯ୍ୟକୁ ନେଇ ଆଜି ମଧ୍ୟ ବହୁତ ସମୟ ଆଜି ଖୁସିରେ ଆଜି ଦିନଟିକୁ ଅତିବାହିତ କରିବେ। କର୍ମକ୍ଷେତ୍ର ଉପରେ ବି ଯେଉଁ ଚାକିରି ଆପଣମାନେ କରିଛନ୍ତି, କର୍ମକ୍ଷେତ୍ର ଉପରେ ଆଜି ଆପଣଙ୍କୁ ଶ୍ରଦ୍ଧା ମଧ୍ୟ ଆଜି ମିଳିବ।
ଶରୀର ସୁସ୍ଥ ରହିବ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। କେତେ ଗୁଡ଼ିଏ ବଡ଼ ବଡ଼ ଡିଲ୍ ମାନେ ଯେଉଁ କରିବା ପାଇଁ ଯେଉଁ ଚାହିଁଛନ୍ତି, ବଡ଼ ଡିଲ୍ଟାରେ ଆଜି ଏତେଟା ଆପଣଙ୍କୁ ଶାନ୍ତି ଆସିବ ନାହିଁ। ତଥାପି ଆଜ୍ଞା କେତେ ଗୁଡ଼େ ମାନେ ନିଜର ମାନେ ଉପସ୍ଥିତ ବୁଦ୍ଧି ହେତୁ କେତେ ଗୁଡ଼ିଏ ଡିଲ୍ ବି ଆଜି ଆପଣମାନେ କରିବାରେ ଆଜି ସକ୍ଷମ ରହିବେ। ସନ୍ତାନ ଖୁସି ମିଳିବ, ଦାମ୍ପତ୍ୟ ଖୁସି, ମହିଳାମାନେ ମଧ୍ୟ ଆଜି କିଛି ଖୁସି ତାଙ୍କୁ ଆଜି ମଧ୍ୟ ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ଆଉ ଆପଣମାନଙ୍କର ଆଜି ଶୁଭ ରଙ୍ଗ ଆଜି ମଧ୍ୟ ନୀଳ ରଙ୍ଗ ହଉ ନଚେତ ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 70% ରହିବ। ଭୟ କରିବାର କିଛି ନାହିଁ ଆଜ୍ଞା। ସକାଳୁ ସକାଳୁ ଓଁ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ପ୍ରତ୍ୟେକ ବିପଦ ଆଜି ଆପଣଙ୍କର କଟିଯିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କୁ ନବମ ଚନ୍ଦ୍ର ଆଜି ଭୋଗ। ନବମ ଚନ୍ଦ୍ରରେ ଦେଖିବେ ଯେଉଁମାନେ ଆପଣଙ୍କର ଛାଇ ପଇଲେ ଯାହାର ନାହିଁ ଡେଉଁଥିଲା, ଆଜି ଦେଖିବେ ସେମାନଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। କିଛି ବନ୍ଧୁମାନଙ୍କର ସାହାଯ୍ୟ ବି ଆଜି ଆପଣଙ୍କୁ ଆସିବ। ପାରିବାରିକ ଖୁସି ମିଳିବ, ଲୋକ ସମ୍ପର୍କ ବୃଦ୍ଧି ରହିବ, ଦାମ୍ପତ୍ୟ ଖୁସି, କର୍ମକ୍ଷେତ୍ର ଉପରେ ସ୍ୱଳ୍ପ ଆପଣଙ୍କୁ ସଫଳତା ମିଳିବ। ବିଶେଷ ଭାବରେ ଅଧିକା ନହେଲେ ମଧ୍ୟ ନିଜର ଆବଶ୍ୟକତା ଯେତିକି ମିଳିବା କଥା ଆଜ୍ଞା ମିଳିଯିବ। ପରିଶ୍ରମ ଟିକେ ଆଜ୍ଞା ଅଧିକା ରହିବ, ରହୁ ପରିଶ୍ରମ, କାମ ତ ଆପଣଙ୍କର ହେଇଯିବ। ଆଉ କ'ଣ ମନକୁ ଖାଲି ବୁଝେଇ ଦେବା କଥା, କେବେ ବି ଅଯଥା ଟେନସନ୍ ନିଅନ୍ତୁନି। ଦେଖନ୍ତୁ, ଅଯଥା ଚିନ୍ତା ପଳେଇ ଆଜ୍ଞା ମୁଣ୍ଡରେ ଆସିବ ବା ଗୋଟେ ଚିଡ଼ି ଚିଡ଼ି ପଣ ଆଜି ଆପଣଙ୍କୁ ମଧ୍ୟ ଆଜି ଆସିପାରେ। ସେ ଚିଡ଼ଚିଡ଼ାକୁ ଆଜ୍ଞା ଛାଡ଼ି ଦିଅନ୍ତୁ। କ'ଣ ତା ଦେହରୁ ଆମକୁ ମିଳିବ? ଆମେ ହସ ଖୁସି ଯଦି ଆଜ୍ଞା କାମ କରିବା, ବହୁ ଚନ୍ଦ୍ରମାନଙ୍କର ପ୍ରଭାବ କିଛି ଆଜ୍ଞା ଆପଣଙ୍କୁ ଆଜି ଆସିବ ନାହିଁ। ବହୁତ ବଢ଼ିଆ ରହିବ, ବିନ୍ଦାସରେ ଆପଣମାନେ ରୁହନ୍ତୁ। ବିପଦ ଆସିବ, ସାମ୍ନା କରନ୍ତୁ, ଅଳ୍ପ ପ୍ରୟାସରେ ତାହା ଆଜି ସମାଧାନ ହେଇଯିବ। ସମ୍ପତ୍ତି ଜନିତ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ଦାମ୍ପତ୍ୟ ଲାଭ, ସନ୍ତାନ ଲାଭ, ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଦୂର କରିବାରେ ସେମାନେ ସକ୍ଷମ ରହିବେ। ବିଦ୍ୟାର୍ଥୀଙ୍କୁ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ଆପଣମାନଙ୍କର ଆଜି ଶୁଭ ରଙ୍ଗ ଧଳା ରଙ୍ଗ ରହୁ ନଚେତ୍ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 60% ଭୋଗ ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି ତାଙ୍କର ପାଦ ସ୍ପର୍ଶ କରି ଆପଣମାନେ ତାଙ୍କଠାରୁ ଆଶୀର୍ବାଦ ନେଇ ଆଜି ଆପଣମାନେ ଯଦି ବି କିଛି ଶୁଭ କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ କାମ ଆଜ୍ଞା ଆନନ୍ଦରେ ଆପଣଙ୍କର ହେଇଯିବ। ଯାହା ହେଉ, ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ପ୍ରତ୍ୟେକ ଖୁସି ଆଜି ଆପଣଙ୍କୁ ଆଜ୍ଞା ମିଳୁ, ଆପଣଙ୍କ ଶରୀର ବି ସୁସ୍ଥ ରହିଥାଉ, ଭଗବାନ ଆପଣଙ୍କର ପରିବାର ବି ମଙ୍ଗଳ କରନ୍ତୁ। ଆଉ ଆପଣମାନେ ମଧ୍ୟ ଏମିତି ଭିଡ଼ିଓକୁ ଦେଖି ଚାଲିଥାନ୍ତୁ, ଗୋଟେ ଗୋଟେ ଲାଇକ୍ ମଧ୍ୟ କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତାହେଲେ ଆସନ୍ତୁ ସମସ୍ତେ ବିଶ୍ୱର କଲ୍ୟାଣ ପାଇଁ ହାତ ଯୋଡ଼ି ଆଜି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।